ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 8ଟା। ଆଉ ହେଉଛି ଗାଧେଇକି ଆସିଲି, ଟିକେ ସାମ୍ପୁ କରିଦେଇଛି, ତ ଚୁଟିଟାକୁ ଟିକେ ଶୁଖେଇତେ ହେବ ନା। ଚୁଟିକୁ ତ ଶୁଖେଇତେ ହେବ, ଆଉ ସେଥିପାଇଁ ଯାଏ ଶୁଖେଇବି, ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିଦେବି। ଗଛରେ ଆସିକି ପାଣି ଦେଇ ଦେଇଥିଲି, ଆଉ ସେଇ ତୁଳସୀ ଗଛରେ, ତୁଳସୀ ଗଛ ଗୁଡ଼ାକ ଲାଗିଛି ନା ସେଇ ଜରିଟାରେ, ସେ ତୁଳସୀ ଗଛ ଗୁଡ଼ାକରେ ପାଣି ଦିଆହେଇନି। ତୁଳସୀ ଗଛରେ ଅଗାଧୁଆ ପାଣି ଦିଅନ୍ତିନି ହେଲା, ସେଥିପାଇଁ ଆଉ ପାଣି ଦେଇନଥିଲି। ମୁଁ କହିଲି ଏକାଥରେ ମୁଣ୍ଡ ଧୋଇକି ଗଲେ ଚୁଟି ଶୁଖେଇବି ଯେତେବେଳେ, ସେତେବେଳେ ହେଉଛି ଦେଇଦେବି ପାଣି। ତ ପାଣି ଦେଇଦେବି, ଧୁବ ନେଇଯିବି। ସକାଳେ କରିଥିଲି ସିଝା, ଆଉ ବାପା ଖାଇକି ଯାଇଛନ୍ତି ବାହାରିକି, ସେ ତାଙ୍କର ମୋବାଇଲ ଦେଖୁଛନ୍ତି। ଆଉ ତାଙ୍କ ପାଇଁ କିଛି ରୋଷେଇ କରିନି। କାଲି ଯେଉଁ ଡାଲି କରିଥିଲି ନା ଟିକେ, ତ ସେ ଡାଲି ଟିକେ ଅଛି, ଯଦି ସେ ସେଗୁଡ଼ାକ ଦେଇ ଖାଇବେ ଖାଇବେ, ନହେଲେ ତାଙ୍କ ପାଇଁ ଭାବିଛି ଆଳୁ ସିଝେଇ ଦେବି, ନହେଲେ ବାଇଗଣ ପୋଡ଼ିଦେବି, ଏମିତି ଦେବି ମୁଢ଼ି ଖାଇଦେବେ। ସବୁବେଳେ ଗୋଟେ କି ତରକାରୀ କରିବ ଗୋଟେ ଏକା ପାଇଁ ବିରକ୍ତି ଲାଗେ। ବହୁତ ଝାଳ ହେଉଛି ନା ଗରମରେ, ସେଥିପାଇଁ ଚୁଟି ଗୁଡ଼ାକ ବି ଝଡ଼ୁଛି ହେଲା। ଆଉ ତ ଚାଲନ୍ତୁ ମୁଁ ଚୁଟି ଶୁଖେଇକି ଯାଏ, ପୂଜା ଫୂଜା କରିବି, ତାପରେ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓକୁ ଟିକେ ସ୍କିପ୍ କରନ୍ତୁନି ହେଲା, ଟିକେ ବି ଦେଖୁନାହାନ୍ତି, ଡ୍ୟୁରେସନ୍ ତ ଜମା ବି ଆସୁନି। ଆଉ ଯାହା ବି ହଉ ଯେତିକି ଦେଖୁଛନ୍ତି thank you ହେଲା। ଆଉ ଲାଇକ୍ କିନ୍ତୁ ଟିକେ କରିଦେବେ ହେଲା, ଲାଇକ୍ କରିବା ପାଇଁ କୁହେ କିନ୍ତୁ ଆପଣମାନେ ତ କରନ୍ତିନି, ଆଉ ତଥାପି କହିଦେଉଛି ଟିକେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଅଣ୍ଡା ଝୋଳ, କଲରା ଭଜା, ଭେଣ୍ଡି ଭଜା, ଆଉ ଦିନବେଳେ କରିଥିଲି ସିଝା ଆଉ ସାଲାଡ଼, ଏତିକି କରିଛି। ଆଜି କିଛି ଦେଖେଇଲିନି ହେଲା। ଆଉ ଏବେ ଲୁଗାପଟା ସବୁ ଏଠି ଶୁଖେଇଥିଲି, ସେଗୁଡ଼ାକ ସବୁ ଶୁଖିଗଲାଣି, ଅଧା ଅଧା ଗୁଡ଼ାକ ଶୁଖିନି ସବୁ ଗୁଛେଇ ଦେବି। ବାପାଙ୍କୁ ଖାଇତେ ଦେଇଦେଇଛି, ବାପା ଖାଇକି ଶୋଇଲେଣି। ଆଉ ବର୍ଷା ବି ଟିକେ ଟିକେ, ପାଗ କେମିତି ପୁରା ଅନ୍ଧାର ରହୁଛି, ପକଉଛି ଗୋଟେ ଗୋଟେ ବର୍ଷା ବି। ଆଉ ସେ ଏବେ ଯାଏଁ ଆସିନାହାନ୍ତି, ଆସିଲା ପରେ ଖାଇବା। ଆଉ ଟିକେ ଯିବା ରିଲାଏନ୍ସ ସ୍ମାର୍ଟ। 15 ଦିନ ହେଲାଣି ମାର୍କେଟିଂ କରିବୁ କରିବି କହିକି ଆଉ ମାର୍କେଟିଂ ହେଇପାରୁନି। ତ ଆଜି ଯାଉଛି ଟିକେ ଆଣିବା ପାଇଁ। ବାପାଙ୍କ ଦେହ ଜମା ଭଲ ନାହିଁ ହେଲା, ବାପାଙ୍କୁ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, କାଶ ବି ହେଉଛି, ଆଉ ଗୋଡ଼ ଦେହ ହାତ ବଥା ବି କରୁଛି, ତାଙ୍କ ମୁଣ୍ଡ ବଥା ହେଉଛି, ଭଲ ଲାଗୁନି ବାପାଙ୍କୁ। କହିଲି ମୁଁ ଟିକେ ଗାଡ଼ିଟା ଚଲାଉଛି, ଟିକେ ଦେଖେଇ ମୋ ଆଖି କେମିତି ଦେଖାଯାଉଛି। ଆଗେ ମୁହଁଟା ଦେଖିଦିଅ କେମିତି ଦେଖାଯାଉଛି। ଚକୋଲେଟଟା ଦେଖି ଆସ। ନାଇଁ ନା, ହଁ କହୁଥିଲେ ନଥିବ। କିଟା ଖୋଜୁଛ? ଖାଲି ଟମାଟୋ ସସ୍ ପ୍ରାଇମ୍ର
ସରିଯାଇଛି ନା?
ଚିଲିଟା ଅଛି, ଟମାଟୋ ସରିଯାଇଛି।
ଆମର ସରିଯାଇଛି।
ପ୍ରାଇମ୍ଟା ଦେଖ, ପ୍ରାଇମ୍ ଅଛି। ସରିଯାଇଛି। ସେ ଇଏଟା କାହିଁ ଗଲା? ଇଏଟା କାହିଁ?
କିଏଟା?
ହିମାଲୟା, ହିମାଲୟା।
ହିମାଳୟ ଆଜି ନେବୁ? ସରିଯାଇଛି। କି ହିମାଳୟ?
ହଁ, କାହିଁକି ହିମାଲୟଟା କାହିଁ?
କି ହିମାଳୟ?
ଲଗଉଥିଲି ଯେ ହାତରେ।
ଆଉ
ଛୋଟଟା ଜାଣି ଜାଣି ଛୋଟଟା ରଖୁନାହାନ୍ତି ହେଲା।
ବଡ଼ଟା ବିକ୍ରି ହେବ ବୋଲି। ହାତରେ ତୁମେ ଗୋଟେ, ମୁଁ ଗୋଟେ।
ତଳେ ଯେତିକି କିଣିନଥିବ ଏତିକି ଟଙ୍କା ହେଇନଥିବ।
ହଁ।
ଏଇ
ଏଇଟା ବେଶୀ ଦାମ ହେଇଛି। ଅଟାଟା ବୋଇତେ ହାଲକା ହେଲା, ବେଗଟା ଭାରି ହେଲା। ବେଗଟା ଧରିକି ଅଟାଟା ବୋହି ବୋହି ଯାଇଛି।
ପଡ଼ିବୁ ଆଗରେ ଦେଖେଇବୁ।
ପଡ଼ିବିନି। ଏମିତି ଧରିକି ବସିବି, ବସିବି ଆଉ। ରଖିପାରିବନି? ହେ, ରଖିପାରିବନି?
ସେଟା ଆଗେ ରଖିଦେବେ।
ଉଠାଅ ବ୍ୟାଗଟା। କ୍ଷୀର ଟିକେ ଦେଖିବା ହେଲା। ଆସିକି ରୁଟି କରିସାରିଲିଣି, ତାପରେ ସୋୟାବିନ୍ କରୁଛି, ଟିକେ ପିଆଜ କାଟୁଛି, ବିଲାତି କାଟିଛି, ଟିକେ କଷା କଷା ଟାଇପ୍ର କରିଦେବି ଟିକେ। କାଲି ରାତିରେ ସବୁ କାମ ସାରି ସୁରାକି ଶୋଇଲାକୁ କେତେ ଟାଇମ୍ ହେଇଗଲାଣି? 12ଟା ବାଜିଗଲା। ଆଉ ମୁଁ ଏବେ ଗାଧେଇ ଗୁଧେଇକି ପୂଜା କରିସାରିଲିଣି, ଆଉ ବାପା ବି ଖାଇସାରିଲେଣି, ଟିଭି ଦେଖୁଛନ୍ତି। ଆଉ ତରକାରୀ କ'ଣ କରୁଛି ଦେଖିବେ। ସୋୟାବିନ୍ ଆଉ କାବୁଲି ବୁଟ ଆଳୁ ଦେଇକି ତରକାରୀ କରିଛି। କାଲି ଯେଉଁ ସୋୟାବିନ୍ କରିଥିଲି ରାତିରେ, ସୋୟାବିନ୍ ଟିକେ ହେଉଛି ବେଶୀ ହେଇଥିଲା, ତ ମୁଁ ଏଇଟା ଆଜି କରିବି ବୋଲି ରଖିଦେଇଥିଲି। ତାକୁ ଭାଜିକି ମସଲା କରିକି ଆଳୁ ଦେଇକି ହେଉଛି, ତ ମସଲା ଦେଇକି ତାପରେ ତାକୁ କରିଦେଇଛି। ବେଶୀ ଝୋଳ କରିନି, ଆଉ ବହଳିଆ ବହଳିଆ କରିଛି। ତରକାରୀଟା ଦେଖିଲାକୁ ହିଁ ଟେଷ୍ଟି ଲାଗୁଛି। ତ ଭୋକ ହେଲାଣି, 10ଟା ବାଜିଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା ଟିକେ ହେଲା। ବାପାଙ୍କର ପେଟ ଗରମ ହେଇଛି ନା କି କାଶ ହେଉଛି, ସେଥିପାଇଁ ଟିକେ ଇସବଗୁଲ ଭୁସି ଭର୍ତ୍ତା ଦେଇଥିଲି। ଆଉ ଟିକେ ପେଟ ଥଣ୍ଡା ହେବା ପାଇଁ। ଟିକେ ଜ୍ୱର ଜ୍ୱର ଲାଗୁଥିଲା ନା, ତ କାଲି ଗାଧେଇ ନାହାନ୍ତି, ପେଟଟା ବୋଧେ ଗରମ ହେଇଯାଇଛି।